Hi everyone, how are you all? Welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ସବୁ ଆମେ କ'ଣ ଦେଖିଥିଲେ ନା ଆକାଉଣ୍ଟିଂ କାହାକୁ କୁହାଯାଏ ହେଲା। ତ ସେଠି ଆମେ ବ୍ରିଫଲି ଡିସ୍କସନ୍ କରିଥିଲେ ପର୍ସନାଲ୍ ଆକାଉଣ୍ଟ କ'ଣ, ରିଏଲ୍ ଆକାଉଣ୍ଟ କ'ଣ, ନୋମିନାଲ୍ ଆକାଉଣ୍ଟ କ'ଣ, ଆଉ ତା ସାଙ୍ଗରେ ଜଡ଼ିତ ସବୁ ତୁମର କ'ଣ ଥିଲା ନା ରୁଲ୍ସ ଅଫ୍ ଡେବିଟ୍ ଆଉ କ୍ରେଡ଼ିଟ୍ ହେଲା। ତ ସେଠି କ'ଣ ଆମେ ସବୁ କ'ଣ କହିଥିଲେ? ପର୍ସନାଲ୍ ଆକାଉଣ୍ଟରେ debit the receiver and credit the giver. Okay, ତ real account what's comes in, debit what comes in and credit what goes out. Okay, and nominal account ରେ କ'ଣ ଥିଲା ତୁମ debit all the expenses and losses and credit all income and gains. Okay, ତ ଏଇସବୁ ଆମେ କ୍ଲିୟରଲି ବ୍ରିଫଲି ଭାବରେ ବହୁତ କ୍ଲିୟରଲି ଡିସ୍କସନ୍ କରିଥିଲୁ। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତ ସେ ଭିଡ଼ିଓ ତୁମେ ଯାଇ ଦେଖିନିଅ, ଯାହାଫଳରେ କି ତୁମକୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆଟେମ୍ପ କରିବା ପାଇଁ ବହୁତ ଇଜି ହେବ। ଓକେ, ତ ଆଜି ଆମେ ଯେଉଁ ଦେଖିବା ଏଇଠି ଚାପ୍ଟର ତୁମର ଯେଉଁ କ'ଣ ରହିଛି ନା accounting equation. Okay, ଏଠି ଦେଖ, ଏଠି କ'ଣ ରହିଛି ତୁମର ନା accounting equation, meaning of accounting equation, preparation of accounting equation. ତ ଏସବୁ ବ୍ରିଫଲି ଆମେ ତା କନସେପ୍ଟଟାକୁ ଜାଣିନେବା ହେଲା। ଆକାଉଣ୍ଟିଂ ଇକ୍ୱେସନ୍ କହିଲେ କ'ଣ ବୁଝୁଛ ଆକ୍ଚୁଆଲି, ବୁଝି ହେଉଛି? ତ let's start. ତୁମମାନଙ୍କୁ କ'ଣ କୁହାଯାଇଥିଲା ଯେ ଏଇ ଯେଉଁ ତୁମର ଆକାଉଣ୍ଟିଂ ଇକ୍ୱେସନ୍, ଯେତେବେଳେ ବି ତୁମକୁ ଏଇ ଆକାଉଣ୍ଟିଂର ଯେଉଁ ସବୁ ପ୍ରିନ୍ସିପଲ୍ ଗୁଡ଼ା ରହିଛି, GAAP principle, generally accepted accounting principle ଯେଉଁଗୁଡ଼ା ୟୁନିଭର୍ସାଲି ଆକ୍ସେପ୍ଟେଡ଼, ତ ସେଠି ମୁଁ କ୍ଲିୟରଲି ଡିସ୍କସନ୍ କରିଥିଲି ବହୁତ ଗୁଡ଼ିଏ ପ୍ରିନ୍ସିପଲ୍ ହେଲା। ତ ସେଠି ଯେତେବେଳେ କହିଥିଲି ଗୋଟେ ମନେ ଅଛି ନା ନାହିଁ ତୁମର ଯେଉଁ ଡୁଆଲ୍ ଆସ୍ପେକ୍ଟ କନସେପ୍ଟ କଥା ଗୋଟେ କହିଥିଲି, ବୁଝିହେଲା? ତ ସେଇ ଡୁଆଲ୍ ଆସ୍ପେକ୍ଟ କନସେପ୍ଟ ଉପରେ ହିଁ ଏହା ହେଉଛି ଟୋଟାଲି ତୁମର ଏଇ ଆକାଉଣ୍ଟିଂ ଇକ୍ୱେସନ୍ଟା ତୁମର ପର୍ଯ୍ୟବେସିତ। ଓକେ, ତ ଯାହା ବି ହେଉ, ଏଇ ଯେ ଆକାଉଣ୍ଟିଂ ଇକ୍ୱେସନ୍କୁ ତୁମର ବାଲାନ୍ସ ସିଟ୍ ଇକ୍ୱେସନ୍ ମଧ୍ୟ କୁହାଯାଏ। ଆଉ ଗୋଟେ କଥା କହୁଛି ଏଇଠି ଦେଖ, ତୁମେ ଯେତେବେଳେ ବି ଆକାଉଣ୍ଟିଂ ତୁମେ ବି ପଢ଼ିବ, ଏଇ ଗୋଟେ କଥା ମନେ ରଖ ତୁମେ, ୱି ହେଲା, ୱି ବା ଆମ୍ଭେମାନେ ହେଲା, ତୁମେ କିମ୍ବା ଆମେ ସମସ୍ତେ ହେଲା, ଆମେ କେବେ ବି ଓନର୍ ନୁହେଁ, ଆମେ ହେଉଛି ଗୋଟେ କ'ଣ ବିଜନେସ୍, ବୁଝିହେଲା? ଏଇ କନସେପ୍ଟ ମଥାରେ ରଖ, ନହେଲେ ତୁମର ଲେଜର୍ କଲାବେଳେ କିମ୍ବା ଜର୍ନାଲ୍ କଲାବେଳେ ବି ବାରମ୍ବାର ମିଷ୍ଟେକ୍ ହେବ, ବୁଝି ହେଉଛି? ତ ଏଟାକୁ କ'ଣ କରିବ ନା ମନେ ରଖ ଯେ ତୁମେ କିମ୍ବା ଆମେ କେହି ଇଣ୍ଡିଭିଜୁଆଲ୍ ନୁହେଁ, ଆମେ we are all are business. Okay, ତ ଯେତେବେଳେ ବି ଦେଖ ତୁମର ଆମେ ଯେତେବେଳେ ମୁଁ କ'ଣ କହିଲି, we are business not owner. Okay, ତ ଆମର ହେଉଛି ଦାୟିତ୍ୱ କ'ଣ? ଆମର ଦାୟିତ୍ୱ କ'ଣ ଯଦି ଦେଖିବା ଆମେ, ଆମ ଦାୟିତ୍ୱ କ'ଣ ନା ଆମ ଓନର୍କୁ ଆମେ ପ୍ରଫିଟ୍ ଦେବା, ଲାଇବିଲିଟି, that is liability ହେଲା। ଆସେଟ୍ କ'ଣଟା, ଲାଇବିଲିଟି କ'ଣଟା କହିଥିଲି? ଆସେଟ୍ ହେଉଛି ଥିଲା ହେଉଛି ତୁମର ଯେଗୁଡ଼ା ହେଉଛି ତୁମର ପର୍ସନାଲ୍ ହେଲା ସମ୍ପତ୍ତି, what we own R what we owe, that is liability, ମାନେ ଯାହା ଆମକୁ ଫେରସ୍ତ କରିବା ପାଇଁ ପଡ଼ିବ, ବୁଝି ହେଉଛି? ତ ଯଦି ଆମେ ତୁମେ ବିଜନେସ୍ ହେଲେ, ତାହେଲେ ଯଦି ଆମର ପାଇଁ ଓନର୍ ଜଣେ, ଯଦି ସେ ରାମ ହଉ, ଶ୍ୟାମ ହଉ, ରହିମ ହଉ, କରିମ ହଉ, ଯିଏ ବି ହଉ ଓନର୍, ଯଦି ଆମ ପାଇଁ ବିଜନେସ୍ରେ ଯଦି ଅଲରେଡ଼ି ଇନଭେଷ୍ଟମେଣ୍ଟ କଲେ, କ୍ୟାପିଟାଲ that is ଯଦି ଇନଭେଷ୍ଟମେଣ୍ଟ କଲେ, ତାହେଲେ ଆମର ମାନେ ହେଉଛି ବିଜନେସ୍ର ତ ତୁମର ଯେଉଁ କହିବା କଥା, ତ ଆମର ମାନେ ଲିଆବିଲିଟି କ'ଣ ରହିବ? ତାଙ୍କୁ ପ୍ରଫିଟ୍ ଦେବା, ବୁଝି ହେଉଛି? ତାଙ୍କୁ ସବୁବେଳେ ପ୍ରଫିଟ୍ ଦେବା ହେଉଛି ଆମର ଲିଆବିଲିଟି ରହିବ। ତ ସେଇ ପାଇଁ କୁହାଯାଏ ପ୍ରଫିଟ୍ଟା ସବୁବେଳେ ଲିଆବିଲିଟି ହୁଏ। ହଉ ଛାଡ଼ ସେ କଥା। ଏବେ ତୁମେ ଦେଖ, ଫାଷ୍ଟ ତୁମର ହେଉଛି ବାଲାନ୍ସ ସିଟ୍, ଏଇ ଯେଉଁ ଏଟାକୁ ଯେଉଁ ଆମର ଆକାଉଣ୍ଟିଂ ଇକ୍ୱେସନ୍କୁ ତୁମର କ'ଣ କୁହାଯାଏ ନା ବାଲାନ୍ସ ସିଟ୍ ଇକ୍ୱେସନ୍ ମଧ୍ୟ କୁହାଯାଏ। ତ ବାଲାନ୍ସ ସିଟ୍ ଇକ୍ୱେସନ୍ କହିଲେ କ'ଣ ବୁଝୁଛ? ବାଲାନ୍ସ ସିଟ୍ କଥା ତ ଏବେ କହିବିନି, ତ ପରେ ଆମେ ସେସବୁ ଦେଖିବା ହେଲା। ତ ଏବେ ଦେଖ ତୁମେ ଯେ ଖାଲି ଟିକେ କଥା ଜାଣିନିଅ ଯେ ବାଲାନ୍ସ ସିଟ୍ ଭିତରେ ଦୁଇଟା ଜିନିଷ ରହିଥାଏ, ଗୋଟେ ଆସେଟ୍ ରହିଥାଏ, ଗୋଟେ ହେଉଛି ଲିଆବିଲିଟି ରହିଥାଏ, ବୁଝିହେଲା? କ୍ଲିଅର୍? ତ ସେସବୁ କ୍ଲିୟରଲି ପରେ ଆମେ ଦେଖିବା। ତ ଏବେ ଦେଖ, ଯେଉଁ ଡୁଆଲ୍ ଆସ୍ପେକ୍ଟ ଯେଉଁ କନସେପ୍ଟ ତୁମର ରହିଛି, ତ ସେ କନସେପ୍ଟରେ ଆକ୍ଚୁଆଲି କ'ଣ କୁହାଯାଇଥିଲା ସେତେବେଳେ? କ'ଣ କହିଥିଲି ମୁଁ ଯେ ଏଇ ଯେଉଁ ଡୁଆଲ୍ ଆସ୍ପେକ୍ଟ କନସେପ୍ଟ କ'ଣ କହିଥିଲି ଯେ one type of that any point of time ନା ଆମର ଯେ ଆସେଟ୍ ଆଉ ଆମର ଯେ ଲିଆବିଲିଟି ବରାବର ରହେ ସବୁବେଳେ, ବୁଝି ହେଉଛି? କ୍ଲିଅର୍? ଆଉ ଏଇ ଯେ ଆମେ କିଏ? ବିଜନେସ୍, ବୁଝି ହେଉଛି? ସବୁବେଳେ ବି ଏଇ କଥାଟା ମାଇଣ୍ଡରେ ରଖିବ, ଆମେ ତୁମେ ମାନେ ଏଇଟା ହେଉଛି ସମସ୍ତେ ହେଉଛି ବିଜନେସ୍ ଗୋଟେ ଗୋଟେ। ସପୋଜ୍ ଯଦି ମୁଁ କହିବି ଏବେ ରୋହିତ ଗୋଟେ ବିଜନେସ୍ ଷ୍ଟାର୍ଟ କଲା, ମାନେ ଆମକୁ ହିଁ ଷ୍ଟାର୍ଟ କଲା, ବୁଝି ହେଉଛି? ତ ଯଦି ଆମକୁ ଷ୍ଟାର୍ଟ କଲା, ତ ତାହେଲେ କ'ଣ ହେବ କୁହ? ତ ତାହେଲେ ସେଠି ଆମର କାମ କ'ଣ? ଆମକୁ ଯେଉଁ ଷ୍ଟାର୍ଟ କଲା ମାନେ ବିଜନେସ୍କୁ ଯେଉଁ ଷ୍ଟାର୍ଟ କଲା, ଆମର କାମ କ'ଣ? ଆମେ ତାକୁ ହେଉଛି ଶୋ କରାଇବା ଆସେଟ୍ କେତେ, ଲାଇବିଲିଟି କେତେ ହେଲା, ଲାଇବିଲିଟି କେତେ, ଆସେଟ୍ କେତେ, କେତେ ନାହିଁ କେତେ ଅଛି ହେଲା। ତ ଯାହା ବି ହଉ, ଆମ ଏ ଯେଉଁ କହିଲି ତୁମେ ଯେ we are business, ତା ମାନେ କ'ଣ? ଆମେ କେହି ନୁହେଁ। ଆମର ହେଉଛି ଯେତେବେଳେ ବି ଆମର ହେଉଛି ଯାହା ବି ହେବ, ଆମର ହେଉଛି ଯାହା ବି ଆମେ ପାଇଛୁ ଆମର ଓନର୍ ପାଇଁ ହିଁ ପାଇଛୁ, ୱାନ୍ ଟାଇପ୍ ଅଫ୍, ବୁଝ ବୁଝିହେଲା? ତ ତେଣୁକରି ଆମର ବି ଦାୟିତ୍ୱ ରହୁଛି ଯେ ଓନର୍କୁ କିଛି ଅର୍ପଣ କରିବା, ବୁଝିହେଲା? କ୍ଲିୟରିଟି? ଓକେ। ତ ଆକାଉଣ୍ଟିଂ କନସେପ୍ଟରେ କିଛି ଗୋଟେ ତୁମ ରୁଲ୍ କହୁଛି, ଏଇଠି ଦେଖ, ଆକାଉଣ୍ଟିଂ କନସେପ୍ଟରେ ଲେଖା ହେଇଛି ଦେଖ, asset is equal to liability plus capital ବା ଓନର୍ କ୍ୟାପିଟାଲ ହେଲା। ଏ is equal to ତୁମର ଯେଉଁଟା କହୁଛ ତୁମେ A equal to L plus S ନାଇଁ ସି ହେଲା। ତ ଏଇଟା ଯେଉଁ ମାନେ ରହିଲା ତୁମର, ମାନେ ମୁଁ କ'ଣ କହିଥିଲି, at any point of time all the asset will be equal to the all liability put together, okay. ତ କହିବା କଥା ହେଉଛି ଯଦି ଲିଆବିଲିଟି କହିଲେ କ'ଣ ଏବେ ବୁଝେଇଲି ତୁମକୁ, ଆମେ ଯଦି ବିଜନେସ୍ ହେଲେ ଲିଆବିଲିଟି ହେଲେ ପ୍ରଫିଟ୍ ହେଲା, ଆଉ ଅନର୍ର ହେଉଛି କ୍ୟାପିଟାଲ, ସି ମାନେ ହେଉଛି କ୍ୟାପିଟାଲ, ଅନର୍ର ଯାହା ଇନଭେଷ୍ଟମେଣ୍ଟ ରହିଥିବ ହେଲା, ଆଉ ଆସେଟ୍ ହେଲେ ଟୋଟାଲ୍ ହେଲା। ଯଦି ବି ଆମେ ଯେତେବେଳେ ବି ଦେଖିବା ଏଇ ଯେ ଟୋଟାଲ୍ ତୁମର ଲିଆବିଲିଟି ଯେଉଁ ରହୁଛି ଟୋଟାଲ୍ ଆଉ ଅନର କ୍ୟାପିଟାଲ ଯେଉଁ ରହୁଛି, ଏ ଦୁଇଟା ମିଶାଇଲା ପରେ ଯେତେ ହେବ ନା ସବୁବେଳେ ଆସେଟ୍ ତା ସାଙ୍ଗରେ ସମାନ ହେବ, ବରାବର ରହିବ। ଯଦି କେବେ ବି ଏଇଟା ଅସମାନ ରହିବନି। ଯଦି ଅସମାନ ହେଇଛି ମାନେ ତୁମର କ୍ୱେଶ୍ଚନ୍ ଏଠି ଗୋଟେ ଭୁଲ ଅଛି, ବୁଝିହେଲା? କ୍ଲିୟର? ତୁମେ ଲେଜରରେ ବି ସେଇ ଭୁଲ କରିବ, ଜର୍ନାଲରେ ବି ସେଇ ଭୁଲ କରିବ। ତେଣୁ ଏଇଟା ହେଉଛି ମାଇଣ୍ଡରେ ପୁରା ରଖିନିଅ already, okay. That is dual aspect concept. ତାପରେ ଆମେ ଦେଖ ଏଇ ଯେଉଁ ଏଗୁଡ଼ାକୁ ଯେତେବେଳେ ବି ଡିସ୍କସନ୍ କରିବା ନା, କିଛିଟା ଗୋଟେ ଆଗେ ଦେଖ, ଏଇ ଯେଉଁ ପ୍ରଫିଟ୍ଟା କ'ଣ ପାଇଁ ଲିଆବିଲିଟି ଆକ୍ଚୁଆଲି ଜାଣିବା ଦରକାର ନା ନାହିଁ। ତ ପ୍ରଫିଟ୍ଟା କ'ଣ ପାଇଁ ଲିଆବିଲିଟି? ତ ମୁଁ ସବୁବେଳେ କହିଛି ଆମେ ହେଉଛି କିଏ ବିଜନେସ୍, ତ ଆମକୁ କିଏ ଷ୍ଟାର୍ଟ କରିଛି? ଅନର୍, ବୁଝିହେଲା? ଅନର୍ ମାନେ ମାଲିକ, ତ ପ୍ରୋପ୍ରାଇଟର ଯାହାକୁ ତୁମେ କହୁଛ। ତ ଲାଭଟା କାହାକୁ ଦେବା ପାଇଁ ପଡ଼ିବ? ତ ଆମେ ଯେହେତୁ ବିଜନେସ୍, ତ ଲାଭଟା ସେଇ ଅନରକୁ ଦେବା ପାଇଁ ପଡ଼ିବ ନା। ଆଉ ଅନରକୁ ଯଦି ଆମେ ଲାଭଟା ଦେଉଛେ, ଆମର ପାଖରେ ନିଜର ସେଇଟା ମୁଁ କ'ଣ କହିଥିଲି, ଆସେଟ୍ ମାନେ ଯେଉଁଟା ଆମର ପାଖରେ ରହିବ, ଯାହା ଆମେ ଦେଇ ଦେଉଛେ ସେଇଟା ହେଉଛି ଲିଆବିଲିଟି। That is profit ଯଦି ଆମେ ଦେଇ ଦେଉଛେ ତାହେଲେ ଆମର ଅଲରେଡ଼ି ସେ ଲିଆବିଲିଟି ହେଇଗଲା, ବୁଝିହେଲା? ସେଇ ଲାଗି ପ୍ରଫିଟ୍ଟା ସବୁବେଳେ ଲିଆବିଲିଟି। ଏଇଟା ବି ବହୁତ ମିଷ୍ଟେକ୍ ହେବ ସବୁବେଳେ ଦେଖୁଥିବ ହେଲା, ନହେଲେ ଆସେଟ୍ ଲେଖିଦେଇଥିବ ପ୍ରଫିଟ୍ ଆସେଟ୍। ଯଦି ଏଇ ଜିନିଷଟା ଭୁଲ କରିବ ତୁମର ଲେଜର ଜର୍ନାଲ ହେଲା, ନେକ୍ସଟ ହେଉଛି ବାଲାନ୍ସ ସିଟ୍, ତ ଏ ଭୁଲଟା ହେଉଛି ତୁମର ରହିଯିବ, ବୁଝି ହେଉଛି? କ୍ୱେଶ୍ଚନ୍ ଯେତେବେଳେ ଆଟେଣ୍ଡ କରିବ ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ଦେବ, ବୁଝିହେଲା? ତ ନେକ୍ସଟ ଦେଖ, ହଁ ଏଇ ଯେଉଁ କଥା କହୁଥିଲି କିଛି ଗୋଟେ ଟିପ୍ସ କହିବି ହେଲା, ଏବେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ କହିବି ଯେଉଁଟାକି ତୁମର ବହୁତ କାମରେ ଦେବ। ଏଇଠି ଲେଖା ହେଇଛି ଦେଖ, ଏବେ କ'ଣ କହିଲି ଟିପ୍ସ ଗୋଟେ କିଛି ଦେଉଛି ହେଲା। ଦେଖ ଫାର୍ଷ୍ଟ କଥା ହେଉଛି ତୁମେ ତ ଏବେ ଜାଣିପାରିଲ ଆସେଟ୍ ଯେଉଁ ତୁମର ଯେଉଁ ରହିଲା ତାହେଲେ ହେଉଛି ସେଇଟା ଇକ୍ୱାଲ୍ ଟୁ ଲିଆବିଲିଟି ଆଉ ଅନର୍ କ୍ୟାପିଟାଲ, ଓକେ। ତ ଫାର୍ଷ୍ଟ କଥା ଦେଖ କିଛି ଟିପ୍ସ ହେଲା। ଏକ ନମ୍ବର କଥା ତ ମୁଁ କ'ଣ କହିଲି, ପ୍ରଫିଟ୍ଟା ମାଇଣ୍ଡରେ ଏସବୁ ରହିବ ହେଲା। ପ୍ରଫିଟ୍ଟା ଯେତେବେଳେ କ'ଣ ହେବ ସବୁବେଳେ ଲିଆବିଲିଟି, ଓକେ, ଲିଆବିଲିଟି ତୁମର ଦେଇତେ ହେବ ତୁମର ଲିଆବିଲିଟି, ଓକେ। ତ ପ୍ରଫିଟ୍ଟା ଯେତେବେଳେ ତୁମର ସବୁବେଳେ କ'ଣ ହେବ, ହଁ ଏଇଠି ଦେଖ ଲିଆବିଲିଟି ହେଲା। ତ ଏଇ ଯେଉଁ ଲିଆବିଲିଟି ହେଇଗଲା ମାନେ ମୋତେ କୁହ ନା, ଏଇ ଯେ ଇକ୍ୱେସନ୍ ଦେଖୁଛ ନା ଲେଖା ହେଇଛି A is equal to L plus S, ମୋତେ କୁହ ଯେତେବେଳେ ଲିଆବିଲିଟି ହେଇଗଲା ଏଇ ଯେ ଅନର୍ର କ୍ୟାପିଟାଲ, ଏଇ ଯେ ଅନର୍ର କ୍ୟାପିଟାଲରେ ପଜିଟିଭ୍ ଆସିଯିବ ନା ପ୍ଲସ୍ ହେଇଯିବ ନା ଇନକ୍ରିଜ୍ ହେବ ନା, ହେବ ନା ନାହିଁ? ତ ଦେଖ ଅଲରେଡ଼ି ଏଠି ଇନକ୍ରିଜ୍ ହେବ। ତ ଆର ସାଇଡ଼୍ରେ ବି ଇଫେକ୍ଟ ପଡ଼େ ଯେ ସେସବୁ ପରେ ଡିସ୍କସନ୍ କର, ନହେଲେ ତୁମେ ଭୁଲିଯିବ, କିଛି ହେବନି ଲାଭ ହେଲା। ତ ନେକ୍ସଟ ଦେଖ ଦୁଇ ନମ୍ବରରେ ଯଦି ମୁଁ କହିବି ଏକ୍ସପେନ୍ସ କଥା, ତାର ଅପୋଜିଟ୍ଟା ଲସ୍ ଯେତେବେଳେ ହେବ କ'ଣ ହୁଏ ଆସେଟ୍ ହେଇଥାଏ। ତ ଏକ୍ସପେନ୍ସ କଥା ଦେଖ, ଯେତେବେଳେ ବି ଖର୍ଚ୍ଚ ହେଲା ଏକ୍ସପେନ୍ସ ହେଲା, ଏକ୍ସପେନ୍ସ ଆଉ ଏକ୍ସପେଣ୍ଡିଚର ବହୁତ ତାର ଯେଉଁ ଡିଫରେନ୍ସଟା ପାର୍ଥକ୍ୟଟା ମୁଁ କ୍ଲିୟରଲି ମେନସନ୍ କରିଛି, ତ ସେସବୁ ତୁମେ ବୁଝିନେବ, ବୁଝିହେଲା? ପ୍ରିଭିୟସ୍ ଭିଡ଼ିଓରେ ସବୁ ଦେଖିନେବ, ପ୍ଲେ ଲିଷ୍ଟରେ ଅଛି ସବୁ ଦେଖିବ ହେଲା। ହଉ ଏବେ ଦେଖ ଏଇଠି ତୁମେ ଏକ୍ସପେନ୍ସ ମାନେ ହେଉଛି ତୁମର ଯେ ପ୍ରଫିଟ୍ଟା, ପ୍ରଫିଟ୍ ଯେଉଁ ଦେଖୁଛ ପ୍ରଫିଟ୍ଟା କ'ଣ ହେବ ଲେସ୍ ହେଇଯିବ, କମିଯିବ, ବୁଝିହେଲା? ଡିକ୍ରିଜ୍ ହେବ। ପ୍ରଫିଟ୍ ଡିକ୍ରିଜ୍ ହେଇଗଲା ମାନେ ତୁମର କ'ଣ ହେଇଯିବ, କ୍ୟାପିଟାଲ ତୁମର କ'ଣ ହେଇଯିବ ମାଇନସ୍ ହେଇଯିବ, ମାନେ ୱାନ୍ ଟାଇପ୍ ଅଫ୍ ଡିକ୍ରିଜ୍ ହେଇଯିବ, ବୁଝି ହେଉଛି? ପ୍ରଫିଟ୍ ଡିକ୍ରିଜ୍ ହେଲେ କ୍ୟାପିଟାଲ ମାଇନସ୍ ହେଇଗଲା। ତ ସେମିତିକା ଇନକମ୍ ଯଦି ଆମେ କଥା ଦେଖିବା, ତ ଏଗୁଡ଼ା କିଛି କିଛି ତୁମେ ମନେ ରଖ ହେଲା, ନୋଟ୍ ବି କର, ମୁଁ କହିଦେଉଛି। ତ ଇନକମ୍ ଯେତେବେଳେ କଥା କହିବା, ପ୍ରଫିଟ୍ଟା ଯେତେବେଳେ ଇନକ୍ରିଜ୍ ହେବ, ଇନକମ୍ ହେବ ମାନେ ପ୍ରଫିଟ୍ ଅଟୋମେଟିକାଲି ବିଜନେସ୍ର ଇନକ୍ରିଜ୍ ହେଲା ନା, ତ କ୍ୟାପିଟାଲ ବି ଇନକ୍ରିଜ୍ ହେବ। କିନ୍ତୁ ଆଉ ଗୋଟେ କଥା ଦେଖ, ଡ୍ରଇଂ କଥା। ଡ୍ରଇଂ କ'ଣ କହିଥିଲି? ଡ୍ରଇଂ ମାନେ ସେ ନହେଲେ ଛବି ଆଙ୍କିବା ହେବ ନାହିଁ। ଡ୍ରଇଂ କଥା କ'ଣ କହିଥିଲି? ତିନି ପ୍ରକାର କହିଥିଲି ଡ୍ରଇଂରେ। ଡ୍ରଇଂ ହେଲା, ଡ୍ରଇଂ ଯେତେବେଳେ ରହୁଥିଲା ମୁଁ ସେତେବେଳେ କ'ଣ କହିଥିଲି? ତିନି ପ୍ରକାର ଏଇଠି ରହିଥାଏ। ଆଇଦାର ଡ୍ରଇଂ ମାନେ କ'ଣ କହିଥିଲି ଯେ ଆମର ପାଖରୁ ଅନର୍ କ'ଣ ଉଠେଇବ ତାର, ଆଇଦାର ଅନର୍ ଯଦି ଆମ ପାଖରୁ, ଆମେ ମାନେ ବିଜନେସ୍, ତ ଆମର ପାଖରୁ ଯଦି ଅନର୍ ସେ କ୍ୟାସ୍ ବି ଉଠେଇପାରେ, ତାର ପର୍ସନାଲ୍ ୟୁଜ୍ ପାଇଁ ବି ଲଗେଇପାରେ କ୍ୟାସ୍ଟାକୁ, କିମ୍ବା ଆମର ପାଖରୁ ପର୍ସନାଲ୍ ଯେ ଆମର ଗୁଡ୍ସ ବି ନେଇପାରେ, ଯେ ଆମର ବିଜନେସ୍ରେ ଯେ ଗୁଡ୍ସ ଗୁଡ଼ା ସବୁ ଡିଲ୍ କରାଯାଏ ସେଇ ଗୁଡ୍ସ ବି ନେଇକିନା ତାଙ୍କ ଘରେ ବି ଲଗେଇ ଦେଇପାରନ୍, କିଛି ଲାଭ ନାହିଁ ହେଲା। କିମ୍ବା ପର୍ସନାଲ୍ ଯଦି ମୋଟର ସାଇକେଲ କିମ୍ବା କାର୍ ଯଦି ମାନେ ଯଦି ଥିବ ଆମର ବିଜନେସ୍ର ଗୁଡ୍ସରେ ବି, ତ ସେସବୁ ବି ପର୍ସନାଲ୍ ପ୍ରପର୍ଟିରେ ଡ୍ରଇଂ ଆକାରରେ ବି ଅନର୍ ସେ ତାକୁ ୱିଡ୍ର କରିପାରିବେ, ଯେଟା ୱାନ୍ ଟାଇପ୍ ଅଫ୍ କହୁଛେ ପର୍ସନାଲ୍ ୟୁଜ୍ ପାଇଁ, ବୁଝିହେଲା? ତ ମୋତେ ଗୋଟେ କଥା କୁହ, ଯେତେବେଳେ ବି ତାହେଲେ ମୁଁ କ'ଣ କ'ଣ କହିଲି? ହଁ ଏଠି ଦେଖ, ଆଇଦାର କ୍ୟାସ୍ ହେବ, ଗୋଟେ କ୍ୟାସ୍ ହେବ, କ୍ୟାସ୍ ଆକାରରେ ୱିଡ୍ର ହେବ, ଗୁଡ୍ସ ଆକାରରେ ବି ହେବ, ଜିନିଷ ଆକାରରେ ବି ୱିଡ୍ର ହେବ, ଆଉ ଆସେଟ୍ ତୁମର ଯେଉଁଟା କହୁଛ ଆସେଟ୍ ଧର, ଏଇଠି ଆସେଟ୍ ଧର ହେଲା, ବୁଝି ହେଉଛି? ତ ଯେତେବେଳେ କ୍ୟାସ୍ ଆକାରରେ ୱିଡ୍ର ହେବ ତାହେଲେ ଅବଭିୟସଲି ତ କ୍ୟାସ୍ ମାଇନସ୍ ହେବ ହିଁ ହେବ, କ୍ୟାସ୍ ହେବନି ନା ମାଇନସ୍? ଅବଭିୟସଲି କ୍ୟାସ୍ ମାଇନସ୍ ହେବ, କ୍ୟାସ୍ ଡିକ୍ରିଜ୍ ହେବ। କ୍ୟାସ୍ ଡିକ୍ରିଜ୍ ହେଇଗଲେ ଏଇଠି ଦେଖ ଯେ କ୍ୟାପିଟାଲ ଯେ ଥିଲା ଅନର୍ କ୍ୟାପିଟାଲ, ଏ ଯେ asset equal to liability plus capital ବା ଅନର୍ କ୍ୟାପିଟାଲ ଲେଖା ହେଇଛି, ଏଇଠି କ୍ୟାପିଟାଲଟା ବି କ'ଣ ହେଇଯିବ ତୁମର?
କ୍ୟାପିଟାଲଟା ବି ଡିକ୍ରିଜ୍ ହେଇଯିବ। ସେମିତିକା ଯଦି ଗୁଡ୍ସ ବି ୱିଡ୍ର କରାଯାଏ ବା ଡ୍ରଇଂ କରାଯାଏ, ହେଲା, ଯଦି ଓନର ଡ୍ରଇଂ କରନ୍ତି ଗୁଡ୍ସ, ତାହେଲେ କ'ଣ ହେଇଯିବ? ତାହେଲେ ବି କ୍ୟାପିଟାଲ ତୁମର ମାଇନସ୍ ହେବ, କମିଯିବ, ଡିକ୍ରିଜ୍। ବୁଝିହେଲା? ସେମିତିକା ଆସେଟ୍ ଯଦି ଓଭରଅଲ୍ ଦେଖିବା ବି ଆସେଟ୍ ବି ଡିକ୍ରିଜ୍ ହେଇଯିବ। ବୁଝି ହେଉଛି? ତ ଏଇସବୁ ଜିନିଷ ଛୋଟିଆ ଛୋଟିଆ କଥା, କିନ୍ତୁ ବହୁତ ତୁମକୁ ହେଲ୍ପ କରିବ ଯେତେବେଳେ ତୁମେ କ୍ୱେଶ୍ଚନ୍ ଆଟେମ୍ପ ସବୁ କରିବ। ବୁଝି ହେଉଛି? ତ ଏବେ ନେକ୍ସଟ ଦେଖ, ଆଉ ଗୋଟେ ବଢ଼ିଆ କନସେପ୍ଟ କହୁଛି ଯେ ଡେପ୍ରିସିଏସନ୍। ଡେପ୍ରିସିଏସନ୍ ମାନେ କ'ଣ ଜାଣିଛ ତୁମେ? କହୁନ ମୋତେ। ଡେପ୍ରିସିଏସନ୍, ହଁ, ଡେପ୍ରିସିଏସନ୍ କଥା ଦେଖ। ଡେପ୍ରିସିଏସନ୍ରେ କ'ଣ କହିଥିଲି ନା, ଏସବୁ ଯେତେବେଳେ ଗୋଟେ ମେସିନ୍ର ନା ତା ଗୋଟେ ମାନେ ୱାନ୍ ଟାଇପ୍ ତାର ଭ୍ୟାଲୁଟା ଡିଗ୍ରେଡ଼ ହେଇଯାଇଥାଏ, କମିଯାଇଥାଏ, ସେତେବେଳେ କେଉଁ କେଉଁ କାରଣ ଯୋଗୁଁ ହେଇଥାଏ ତୁମେ ଜାଣିଥିବ। ବିଭିନ୍ନ ପ୍ରକାର ଆଇଦର ମାର୍କେଟ ଭ୍ୟାଲୁରେ ବି ହେଇଥାଏ କିମ୍ବା ଗୋଟେ କିଛି ନ୍ୟୁ ଟେକ୍ନୋଲୋଜି ଆଡପ୍ଟେସନ୍ ହେଲେ ବି ହେଇଥାଏ। ବୁଝିହେଲା? ଏମିତି ତିନି ଚାରିଟା କଜରେ ବି ହେଇଥାଏ। ତ ଡେପ୍ରିସିଏସନ୍ ଚାପ୍ଟର ଯେତେବେଳେ ଆମେ ପଢ଼ିବା, ତାକୁ ବ୍ରିଫଲି କେମିତିକା କାଲକୁଲେସନ୍ କରାଯାଏ, କେଉଁଟା ତୁମର ଷ୍ଟ୍ରେଟ୍ ଫରୱାର୍ଡ଼ ମେଥଡ଼ ଅଛି, କ'ଣ କ'ଣ ସେସବୁ ମେଥଡ଼ ଅଛି, କ୍ଲିୟରଲି ବି କହିବି, ହେଲା। ତ ଏବେ ତୁମେ ଭାବିଥାଅ ଯେଉଁ ଡେପ୍ରିସିଏସନ୍ ଯେଉଁଟା ରହିଛି ତୁମର, ତ ସେ ଡେପ୍ରିସିଏସନ୍ରେ ବି ମଧ୍ୟ ତୁମର କ'ଣ ହେଇଥାଏ? ଦେଖ, ଡେପ୍ରିସିଏସନ୍ ହେଲା ମାନେ ଜାଣିଥିବ ତୁମର କ'ଣ ହେବ। ମୁଁ ତୁମକୁ କହିଲି ଯେଉଁ ମେସିନାରୀଟା ରହିଛି, ମେସିନାରୀ ମାନେ ତୁମର କ'ଣ? ସେଇଟା ଆସେଟ୍ ଗୋଟେ। ସେ ଆସେଟ୍ର ଭ୍ୟାଲୁଟା କମିଯାଏ। ବୁଝି ହେଉଛି? ସମୟକ୍ରମେ କମିଯାଏ। ସେକେଣ୍ଡ କଥା, ତା ଯଦି ଆମେ ଏକ୍ସପେନ୍ସ ବି ହେଇଥାଏ, ଏଇଟା ଖର୍ଚ୍ଚ ବି ହେଇଥାଏ। ଖର୍ଚ୍ଚ ହେଲେ କ'ଣ ହେଇଯିବ? କ୍ୟାପିଟାଲ ମାଇନସ୍ ହେଇଯିବ। ତ ଏଗୁଡ଼ା ହେଉଛି ତୁମେ ମାଇଣ୍ଡରେ ସବୁବେଳେ ଅଲୱେଜ୍ ରଖ ଏସବୁ ଜିନିଷ। ବୁଝି ହେଉଛି? କ୍ଲିଅର୍ ହେଲା? ତ ମୁଁ କହିଦେଉଛି, ତୁମେ ଆଟଲିଷ୍ଟ ବୁକ୍କୁ ଆଟଲିଷ୍ଟ ଥରେ ଯେକୌଣସି ବି ବୁକ୍, NCERT ତୁମେ ଦେଖ କିମ୍ବା ସେ TS Agarwal ଦେଖ କିମ୍ବା ତୁମର ଏ ବହି ବି ଦେଖ, ହେଲା। ସେମିତି କିଛି ମାନେ ନାହିଁ, କିନ୍ତୁ ଆଟଲିଷ୍ଟ ୱାନ୍ସ ଯେ ବହି ପଢ଼ିଲେ ବି ତୁମେ ବୁଝିପାରିବ, ହେଲା। ସେମିତି କିଛି ନାହିଁ ଏଇଠି କନସେପ୍ଟ। ବୁଝିହେଲା? ମେନ୍ ମେନ୍ କନସେପ୍ଟ କହିଦେଲି। ଆଉ ଗୋଟେ କଥା ମୋତେ କୁହ। ଦେଖ, ଏଇଠି ଗୋଟେ ଲେଖୁଛି। ହଁ, ଏଠି କ'ଣ ଲେଖିଲି ଦେଖ। ହଁ, ଏବେ ଦେଖ, ଗୁଡ୍ସ ହେଲା, ଗୁଡ୍ କଷ୍ଟିଂ 200 ଟଙ୍କା, ହେଲା, is sold for 300। ମାନେ କହିବା କଥା ହେଉଛି, 200 ଟଙ୍କାରେ ଜିନିଷଟା ତୁମେ ହେଉଛି କିଣିଲ, ତ ତାକୁ ବିକିଛ ତୁମେ କେତେରେ? 300 ଟଙ୍କାରେ। ତ ଏଇଟାକୁ ଯେତେବେଳେ ଆମେ ଏଇ ଯେଉଁ ଏକ୍ଜାକ୍ଟ ଆପ୍ଲିକେବୁଲ୍ ଯେତେବେଳେ କରିବା, asset equal to liability plus capital, ତ କେମିତି କରିବା? ଦେଖ, ମୁଁ କହୁଛି, ଦୁଇ ପଟ ସମାନ ହେବ। କେମିତି ହେବ ଦେଖ। ତୁମେ ଏବେ ମାର୍କ କର। ଯେତେବେଳେ ଦେଖ, ଜିନିଷଟା ତୁମେ ସେଲ୍ କଲ, ଗୁଡ୍ସଟା ସେଲ୍ କଲ, ହେଲା। ଗୁଡ୍ସଟା କିଣିଥିଲ କେତେ? 200 ଟଙ୍କାରେ। ତ 200 ଟଙ୍କା ତୁମର ହେଉଛି ଗୁଡ୍ସ ଲେଖ, ହେଲା। ତୁମର ଗୁଡ୍ସ 200 ଟଙ୍କା। ତ ଏଇଟା ହେଉଛି ମାଇନସ୍ ହେଲା। ବୁଝିହେଲା? ତାପରେ ଯେତେବେଳେ ଆଉ ଗୋଟେ ହେଉଛି ତୁମେ କ'ଣ କଲ, ବିକିଲା ପରେ ହେଉଛି ସୋଲ୍ଡ କଲା ପରେ 300 ଟଙ୍କା କ୍ୟାସ୍ ଆସିଲା ନା? ତ ପଜିଟିଭ୍ କର ଏଇ ସାଇଡ଼୍ରେ, ଆସେଟ୍ ସାଇଡ଼୍ରେ। ଏଇ ଆସେଟ୍ ସାଇଡ଼୍ରେ ରହୁଛି, ତ 300 ଟଙ୍କା ପଜିଟିଭ୍ କର। ତ ତାହେଲେ ଏଠି ଇଫେକ୍ଟ କେତେ ପଡ଼ିଲା? ଇଫେକ୍ଟ କୁହାଯାଏ ଏଇଟାକୁ, ହେଲା। ତ ଇଫେକ୍ଟ କେତେ ପଡ଼ିଲା? 100 ଟଙ୍କାର ଏଇଠି ଇଫେକ୍ଟ ପଡ଼ିଲା। ବୁଝିହେଲା? 100 ରୁପିଜ୍ର ଇଫେକ୍ଟ ପଡ଼ିଲା। ସେମିତି ଯଦି ଆମେ କ୍ୟାପିଟାଲ ସାଇଡ଼୍କୁ ଦେଖିବା, ତାହେଲେ ଇଫେକ୍ଟ କେତେ ପଡ଼ିବ? ପ୍ରଫିଟ୍ଟା ଦେଖିବା ଆମେ। କ୍ୟାପିଟାଲ ସାଇଡ଼୍ରେ ହେଲେ ପ୍ରଫିଟ୍, ଲାଭ କେତେ ହେଉଛି? ଲାଭ ହେଉଛି ଏମିତିରେ ବି ଜାଣିଛୁ ଆମେ 100 ଟଙ୍କା ହେଉଛି। 200 ଟଙ୍କାରେ କିଣିଲେ ତୁମେ ହେଉଛି ଜାଣିଥିବ ପ୍ରଫିଟ୍ ଲସ୍ ହିସାବ ଯେଉଁ କରିଥିବ ସବୁ 8, 9, 10ରେ, ହେଲା, ମ୍ୟାଥମେଟିକ୍ସରେ ବି। ତ ସେଠି କ'ଣ କୁହାଯାଏ? ଯଦି ବିକ୍ରୟ ମୂଲ୍ୟ, ଲାଭ ଇକ୍ୱାଲ୍ ଟୁ ବିକ୍ରୟ ମୂଲ୍ୟ ମାଇନସ୍ ତୁମର କ୍ରୟ ମୂଲ୍ୟ ବା selling price minus cost price, okay, that is profit. ତ ତାହେଲେ ଏ ସାଇଡ଼୍ରେ ହେଉଛି ତୁମର 100 ଟଙ୍କା ପଡ଼ିଲା ଇଫେକ୍ଟ। ତ କହିବା କଥା ହେଉଛି ଏ ସାଇଡ଼୍ରେ ବି 100 ଟଙ୍କା ପଡ଼ିଲା ଇଫେକ୍ଟ, ଏ ସାଇଡ଼୍ରେ ପଡ଼ିଲା। That is asset equal to liability plus owner capital ଏକା। ବୁଝିହେଲା? ଏଇଟା ହେଉଛି ପୁରା ରିଆଲିଟି ଏକ୍ଜାମ୍ପଲ୍ ଦେଲି ତୁମକୁ। ବୁଝି ହେଉଛି? ଆଉ ଗୋଟେ କଥା ମୋତେ କୁହ, ଜିନିଷଟା ଯଦି ସେ ଦେଇଦେଲା ତୁମର ହେଉଛି କ'ଣ, ପଇସାଟା ତୁମେ ପାଇଗଲ କ୍ୟାସ୍ ଆକାରରେ। ଯଦି ସେ ଧାରରେ ଦେଇଥାନ୍ତା, ହଉ ଜିନିଷଟା ଦେଇଥାଉ, ମୁଁ ପଇସାଟା ବାକି ଖାତାରେ ଲେଖି ଦେଇଥାଉ, ତ ସେଇ ଟାଇମ୍ରେ କ'ଣ କରାଯିବ? ଯେତେବେଳେ one type of credit sale, credit sale ଯେତେବେଳେ ହେଲା, ୱାନ୍ ଟାଇପ୍ ଅଫ୍ କହିବା କଥା, ତ ସେତେବେଳେ କ'ଣ କରାଯିବ? ତୁମେ ଭାବୁଛ ସେତେବେଳେ କ'ଣ ଇଫେକ୍ଟ ପଡ଼ିବନି? ପଡ଼ିବ। ତ ସେତେବେଳେ ତୁମର ଏଇ ସାଇଡ଼୍ରେ, ଆସେଟ୍ ସାଇଡ଼୍ରେ, ଆସେଟ୍ ସାଇଡ଼୍ରେ ତୁମର କ'ଣ ହେବ? ଡେଟରଟା ବଢ଼ିଯିବ, ଡେଟର ଇନକ୍ରିଜ୍ ହେଇଯିବ। ଡେଟ୍ଟା ଯେଉଁ ଡେଟ୍ କହୁଛ, ଡେପ୍ଟକୁ ବା ଡେଟ୍ ଯାହା କୁହାଯାଉଛି ତୁମର, ହେଲା, ଉଧାରଟା ଯେଟା ତୁମର ବଢ଼ିଯିବ। ବୁଝି ହେଉଛି? ତ ସେଇ ପାଇଁ କୁହାଯାଏ ଯେଉଁ ଆସେଟ୍ ସାଇଡ଼୍ରେ କିଛି ଗୁଡ଼ା ହେଉଛି ଇକ୍ୱେସନ୍ରେ ଅଛି। ଦେଖ, ଆସେଟ୍ ସାଇଡ଼୍ରେ ଏ ଯେଉଁ ତୁମର ଏବେ ଦେଖ, ଏଇଠି ଟିକେ ୱେଟ୍। ଦେଖ, ଏ ଯେଉଁ ଆସେଟ୍ ସାଇଡ଼୍ ରହିଲା, ଏ ଆସେଟ୍ ସାଇଡ଼୍ରେ ସେଠି କିଛି କିଛି ଆଇଟମ୍ ଅଛି, ହେଲା। ତ ଆଇଟମ୍ ଆମେ କହୁଛେ ଯେମିତିକି କ୍ୟାସ୍ ଏ ସାଇଡ଼୍ରେ ରହିବ, ହେଲା। ତ ଏହା ବାଲାନ୍ସ ସିଟ୍ରେ ଯେତେବେଳେ ତୁମର ବି ଏଇ କରିବ ଜାଣିପାରିବ, ହେଲେ ନେକ୍ସଟ ପଢ଼ାଯିବ, ହେଲା। ତ କ୍ୟାସ୍ ତୁମର କହ କିମ୍ବା ଡେଟ୍ ଯେଟା, ହଁ, କ୍ୟାସ୍ ହଉ କିମ୍ବା ଡେଟ୍ ହଉ କିମ୍ବା ଗୁଡ୍ସ ହଉ କିମ୍ବା ପ୍ରିପେଡ଼୍ ଏକ୍ସପେନ୍ସ ହଉ କିମ୍ବା ଆଉଟଷ୍ଟାଣ୍ଡିଂ ଇନକମ୍ ହଉ, ଏସବୁ ନା ତୁମର ହେଉଛି ଆସେଟ୍ ସାଇଡ଼୍ରେ ରହିଥାଏ। ବୁଝିହେଲା? ଆଉ ଲିଆବିଲିଟି ସାଇଡ଼୍ରେ କେଉଁଗୁଡ଼ା ସବୁ ରହିଥାଏ? ଲିଆବିଲିଟି ବା ଅନର କ୍ୟାପିଟାଲ ସାଇଡ଼୍ରେ ଯେ ଆମେ କହୁଛେ, ତ ସେ ସାଇଡ଼୍ରେ କ'ଣ ଗୁଡ଼ା ରହିଥାଏ ନା, ଅବଭିୟସଲି ଏ ସାଇଡ଼୍ରେ ଡେଟ୍ ରହିଲେ ସେ ସାଇଡ଼୍ରେ କ୍ରେଡ଼ିଟ୍ ରହିବ। ବୁଝିହେଲା? କ୍ରେଡ଼ିଟ୍ ରହିବ, ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସ ରହିବ, ଅନଆର୍ନଡ ଇନକମ୍ ରହିବ, ଯେଉଁଗୁଡ଼ାକି ତୁମେ ଇନକମ୍ଟା ପାଇନଥିବ ପର୍ଯ୍ୟନ୍ତ, ପ୍ଲସ୍ କ୍ୟାପିଟାଲ ତ ରହିବ ହିଁ ରହିବ। ବୁଝି ହେଉଛି?
ତ ଏଇଟା ହେଉଛି ତୁମର କୁହାଯାଏ କ'ଣ, ତେବେ ଯାଇକିନା ତୁମର ଏଇ ଦୁଇଟା ହେଉଛି ବାଲାନ୍ସ ହେବ, ତ ଇଫେକ୍ଟ ତେବେ ପଡ଼ିବ। ଏଇ ଦୁଇଟା ହେଉଛି ଦେଖିଲା ପରେ ଏଇ ଦୁଇଟା ଜିନିଷ ତୁମର ହେଉଛି ଅଲରେଡ଼ି କ୍ଲିୟର ହେଇଯିବ। ଓକେ, ସେଇ କଥା ସବୁ ଦେଖ ତୁମେ, ହଁ, ନିଜେ ଏଇଠି ବି ଦେଖ, ସେଇ କଥା ସବୁ ଲେଖା ହେଇଛି, ବୁଝିହେଲା? ତ ସେଇ କଥା ସବୁ ଏଇଠି ଲେଖା ହେଇଛି, ପ୍ରିପାରେସନ୍ କେମିତି ଆକାଉଣ୍ଟ କରିବା କ'ଣ ନାହିଁ, ହେଲା, ଏସବୁ ଷ୍ଟେପ୍ ବାଇ ଷ୍ଟେପ୍ କୁହାଯିବ, ହେଲା। ତୁମେ ଏବେ ତାକୁ ତୁମେ ନିଜେ ଆଗ ଜିଷ୍ଟଟାକୁ କ୍ଲିୟର ହେବ, କନସେପ୍ଟ କ୍ଲିୟର ହେଲା ପରେ ତୁମେ ସେ କ୍ୱେଶ୍ଚନ୍ ଆଟେମ୍ପ କରିପାରିବ, ହେଲା। ଆଉ ଯଦି କନସେପ୍ଟକୁ ଆଉ ଆଟଲିଷ୍ଟ ୱାନ୍ସ ହେଉଛି ବୁକ୍ ରିଡ଼ିଂ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ, ଆଉ ହେଉଛି ଟିକେ ସପୋର୍ଟ କରିବ ଚ୍ୟାନେଲକୁ, subscribe. Okay, thanks for watching, take care.